ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଶିକ୍ଷା ଦୀକ୍ଷା କବିତାଟିକୁ ଆଲୋଚନା କରିବା। ତା ପୂର୍ବରୁ ଆମେ କବିଙ୍କର ପରିଚୟ ଜାଣିବା। ଏହି ଶିକ୍ଷା ଦୀକ୍ଷା କବିତାର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ପିଲାମାନେ, ଓଡ଼ିଶାରେ ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ଭାବରେ ବୈଷ୍ଣବ ପାଣି 1882 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୁହାଯାଏ ସେ କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ସୁଦର୍ଶନ ପାଣି ଓ ମାତାଙ୍କ ନାମ ଚାନ୍ଦ ଦେବୀ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ଅର୍ଥ ନାଟକଟାକୁ ଗୀତ ଆକାରରେ ରଚନା କରିଥିଲେ। ପାଲା ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ଭଜନ, ଜଣାଣ ଇତ୍ୟାଦି ରଚନା କରି ଓଡ଼ିଶାର ପୁରପଲ୍ଲୀରେ ବେଶ ସୁପରିଚିତ ହୋଇଛନ୍ତି। ଦେଖାଯାଏ ତାଙ୍କର ରଚନାକୃତି ଗୁଡ଼ିକ ଖୁବ୍ ଲାଳିତ୍ୟ ଏବଂ କଥିତ ଶବ୍ଦ ସଂଯୋଜନା ଯୋଗୁଁ ପାଠକମାନଙ୍କର ମନକୁ ବାନ୍ଧି ରଖେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ବେଶ ପରିଚିତ। ତାଙ୍କ ରଚିତ ସାହିତ୍ୟକୃତି ମଧ୍ୟରେ ମେଘନାଦ ବଧ, ରଙ୍ଗ ସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷଯଜ୍ଞ ପ୍ରଭୃତି ଓଡ଼ିଶାର ପ୍ରାୟ ସମସ୍ତେ ଜାଣିପାରିଥାନ୍ତି। ବିଶେଷ କରି ଓଡ଼ିଶାର ପୁରପଲ୍ଲୀରେ ସେସବୁ ଆଦୃତ। ଏଇ କବି ମହୋଦୟ ତାଙ୍କର ନୃତ୍ୟ ସଙ୍ଗୀତ ଶିକ୍ଷା ପାଇଁ ଡେରାବିଶି ନିବାସୀ ଶ୍ରୀରାମ ସିଂହଙ୍କ ତତ୍ତ୍ୱାବଧାନରେ ରହିଥିଲେ ଏବଂ କୁହାଯାଏ ଦାରିଦ୍ର୍ୟ ହେତୁ ସେ 17 ବର୍ଷ ବୟସରୁ ଷଷ୍ଠ ଶ୍ରେଣୀରୁ ତାଙ୍କର ଶିକ୍ଷା ପରିସମାପ୍ତି କରିଥିଲେ। ଯାହା ହଉ, ଈଶ୍ୱରଙ୍କର ଆଶୀର୍ବାଦ, ସେ ନିଜର ସାଧନାକୁ ଜାରି ରଖିଥିଲେ। ଆମେ ପିଲାମାନେ କବିଙ୍କର ଏଇ ଯେଉଁ ପରିଚୟ ପରେ ଦେଖିବା ଯେ କବି କେଉଁ ପ୍ରସଙ୍ଗରେ କବିତାଟିକୁ ରଚନା କରିଛନ୍ତି। ତେଣୁ କବିର ଦ୍ୱାରା ରଚନା କରାଯାଇଥିବା କବିତାର ପ୍ରସଙ୍ଗ ହେଉଛି କ'ଣ ନା ପିତା ପୁତ୍ର ଓ ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ସମ୍ପର୍କରେ ଏହି ଶିକ୍ଷା ଦୀକ୍ଷା କବିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ପ୍ରଭୁ ରାମଚନ୍ଦ୍ର ବନବାସ ବିଷୟଟିକୁ ସେ ଆମ ଆଗରେ ପ୍ରକାଶ କରିବା ସହିତ ସେଥିରୁ କି କି ମହାନ ଶିକ୍ଷା ଓ ଉପଦେଶ ମିଳିପାରେ ତାହାର ସୂଚନା ପ୍ରଦାନ କରିଛନ୍ତି। ଏବେ ପିଲାମାନେ, ଆମେ ଏଇ ଯେଉଁ କବିତାଟିର ପୂର୍ବଭାଷ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମତଃ ଅଛି ଏଥିରେ କ'ଣ ନା ଏଇ ଶିକ୍ଷା ଦୀକ୍ଷା କବିତାଟି ଗଣକବି ବୈଷ୍ଣବ ପାଣିଙ୍କର ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ। ଏଥିରେ ପିତୃସତ୍ୟ ପାଳନ ଉଦ୍ଦେଶ୍ୟରେ ଦଶରଥ ନନ୍ଦନ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନଗମନ କରିଥିଲେ। ଏହି ସମୟରେ ତାଙ୍କ ସାଙ୍ଗରେ ଯାଇଥିଲେ କିଏ ସେ ନା ତାଙ୍କର ଧର୍ମପତ୍ନୀ ମା ସୀତା ଏବଂ ଅନୁଜ ଲକ୍ଷ୍ମଣ। ରାମଙ୍କ ବନଗମନ ବେଳେ ଭରତ ଥିଲେ ମାମୁଁ ଘରେ। ରାମଙ୍କର ବନଗମନ କଥା ଶୁଣିଲା ପରେ ସେ ମାମୁଁ ଘରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅପରପକ୍ଷରେ ରାମଙ୍କର ବନଗମନ ଦୁଃଖକୁ ସହି ନପାରି ପିତା ଦଶରଥ ପ୍ରାଣତ୍ୟାଗ କରିଥିଲେ। ଭରତ ଯେତେବେଳେ ମାମୁଁ ଘରୁ ଫେରିଛନ୍ତି, ସେ ରାମଙ୍କୁ ବଣରୁ ଫେରାଇ ଆଣିବା ଲାଗି ତାଙ୍କ ଅନ୍ୱେଷଣରେ ବଣକୁ ଯାଇଥିଲେ। ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଚିତ୍ରକୂଟ ଆଶ୍ରମରେ କ'ଣ କରିଥିଲେ? ଅବସ୍ଥାନ କରିଥିଲେ ଏବଂ ସେଇ ଚିତ୍ରକୂଟ ଆଶ୍ରମରେ ପ୍ରଭୁ ରାମଙ୍କ ସହିତ ଭରତଙ୍କର ଭେଟ ହୋଇଥିଲା। ଅଯୋଧ୍ୟା ଫେରିଯିବା ଲାଗି ଭରତ ବଡ଼ ଭାଇ ରାମଚନ୍ଦ୍ରକୁ ଅନୁନୟ ବିନୟ କରିଥିଲେ। କିନ୍ତୁ ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିଛନ୍ତି, ଯଦି ଫେରି ଆସିବେ ତାହେଲେ ପିତୃସତ୍ୟ ଭଗ୍ନ ହେବ। ତେଣୁ ସେ ଦୃଷ୍ଟିରୁ ପିତୃସତ୍ୟ ରକ୍ଷା ଉଦ୍ଦେଶ୍ୟରେ ସେ ସାନ ଭାଇ ଭରତକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ତାଙ୍କୁ ଅତି ଅଧିକ ସ୍ନେହ କରୁଥିବା କାରଣରୁ ନିଜର ପାଦୁକା ଶେଷରେ ପ୍ରଦାନ କରିଛନ୍ତି। ରାଜ୍ୟ ଶାସନ ସମ୍ପର୍କରେ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ପ୍ରବୋଧନା ଦେଇ ଅଯୋଧ୍ୟାକୁ ଫେରାଇ ଦେଲା ପରେ ଭରତ ସେନ କ'ଣ କରିଥିଲେ ନା ବଡ଼ ଭାଇ ରାମଚନ୍ଦ୍ରଙ୍କର ପାଦୁକାକୁ ଆଣି ନିଜେ ରାଜସିଂହାସନରେ ସେଇ ପାଦୁକାକୁ ସ୍ଥାପନ କରିଥିଲେ ଏବଂ ତାଙ୍କର ସେବକ ଭାବରେ ଦୀର୍ଘ 14 ବର୍ଷ କାଳ ରାମଙ୍କ ପରି ଜଟା ବଳକଳ ଧାରଣ କରି ସନ୍ନ୍ୟାସୀ ପରି ଜୀବନ ନିର୍ବାହ କରିଥିଲେ ଏବଂ ରାଜ୍ୟ ଶାସନ କରିଥିଲେ। ଯାହାକି ସୁନ୍ଦର ଭାବରେ ଏଇ ଯେଉଁ ଆଖ୍ୟାୟିକାର ଶିକ୍ଷଣ ଦିଗ ଉପରେ ରାମ ବନବାସ ଗୀତିନାଟ୍ୟରେ ସୁନ୍ଦର ଭାବରେ ରଚନା କରିଛନ୍ତି ଗଣକବି ବୈଷ୍ଣବ ପାଣି। ଏହି ଗୀତିନାଟ୍ୟର ଶିକ୍ଷଣ ଦିଗକୁ ଯଦି ଆମେ ଆଲୋଚନା କରି ଦେଖିବା, ଆମେ ଏଥିରେ ପିତୃଭକ୍ତି ସ୍ପଷ୍ଟ ଭାବରେ ମାନେ ଦେଖିବାକୁ ମିଳିଥାଏ। ବିଶେଷ କରି ରାମଙ୍କର ପିତୃଭକ୍ତି ସ୍ପଷ୍ଟ ଅନୁମେୟ। ଯଦିଓ ଆଜିକାଲି ସମାଜରେ ପିଲାମାନେ ବାପା ମାଆଙ୍କ କଥାକୁ ଟିକେ ଗ୍ରହଣ କରୁନାହାନ୍ତି, ମାନୁନାହାନ୍ତି, ସେମାନଙ୍କ ମଧ୍ୟରେ ପିତୃଭକ୍ତି କମିଯାଉଥିବା ଦେଖାଯାଉଛି, କିନ୍ତୁ ରାମଙ୍କର ଚରିତ୍ରକୁ ଆମେ ଲକ୍ଷ୍ୟ କଲେ ତାଙ୍କ ପାଖରେ ପିତୃଭକ୍ତି ଭାବ ଥିଲା। ଏବଂ ଭାଇ ଭାଇ, ଆଜିକାଲି କଥାରେ ଅଛି ଯେତେ ଭାଇ ସେତେ ଘର, ସେଇଭଳି ଭାବରେ ଭାଇ ଭାଇର ସମ୍ପର୍କ ଆମେ ଦେଖିବାକୁ ପାଇବା କେଉଁଠି ନା ରାମଙ୍କ ପାଖରେ। ପରସ୍ପର ତାଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ ଥିଲା, ଭାଇ ଦୁଃଖରେ ଆଉ ଜଣେ ଭାଇ ସାମିଲ ହେଇଥିଲା। ରାମଙ୍କର ବନବାସ ସହିତ ଲକ୍ଷ୍ମଣ କୁମାର ମଧ୍ୟ ସେଇ ଭଲ ଭାଇ ଭଲ ପାଉଥିଲେ, ସେ ମଧ୍ୟ ଯାଇଥିଲେ। ଏବଂ ସେପଟେ ଭରତ ସେନ କ'ଣ କରିଥିଲେ? ଭାଇକି ଫେରାଇ ଆଣିବା ଲାଗି ସେ ମଧ୍ୟ ବନକୁ ଯାଇକି ତାଙ୍କୁ ଅନୁରୋଧ କରିଥିଲେ। କେତେ ସମ୍ପର୍କ ଭାଇ ଭାଇ ଭିତରେ ଏଇ ରାମାୟଣରୁ ଆମେ ପାଇପାରିବା। ତା ସହିତ ପତିବ୍ରତା ଧର୍ମ ମଧ୍ୟ ଏଥିରେ ଆମେ ଦେଖିବାକୁ ପାଇବା। ପତି ଦେବ ଯେତେବେଳେ ଯାଉଛନ୍ତି ବନକୁ, ତାଙ୍କର ଦୁଃଖରେ ଦୁଃଖୀ ତାଙ୍କ ସହିତ ସାମିଲ ହେବା ପାଇଁ ମା ସୀତା ମଧ୍ୟ ପତ୍ନୀ ହିସାବରେ ଯାଇଛନ୍ତି ବଣକୁ। ତେଣୁ ଏଥିରୁ ଆମେ ଏଇ ରାମ ବନବାସ ବିଷୟଟିରୁ, ବିଶେଷ କରି ଶିକ୍ଷା ଦୀକ୍ଷା ବିଷୟଟିରୁ ଆମେ ପତିବ୍ରତା ଧର୍ମକୁ ମଧ୍ୟ ଦେଖିବାକୁ ପାଇବା। ତାପରେ ଜୀବନରେ ବାଧାବିଘ୍ନ ଯେତେ ଆସିବ, ସେଇ ବାଧାବିଘ୍ନକୁ ଆମେ ନିଜର ଇଚ୍ଛା ଶକ୍ତି ଏବଂ ଆଦର୍ଶ ବଳରେ ତାକୁ ସମାଧାନ କରିବା, ଯାହାକି ଏଇ କବିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆସ, ଏବେ କବିତାଟିକୁ ଆମେ ପାଠ କରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନର ଆଉ ନ ପଡ଼। କବି এই ଶିକ୍ଷା ଦୀକ୍ଷା କବିତା ମାଧ୍ୟମରେ ରାମଙ୍କର କାର୍ଯ୍ୟକଳାପକୁ ନେଇ ଆଧୁନିକ ସମାଜର ବ୍ୟକ୍ତିବିଶେଷଙ୍କୁ ଉପଦେଶ ଛଳରେ କହୁଛନ୍ତି, ହେ ମାନବ ସମାଜ, ଶିକ୍ଷା କର ପିତୃଭକ୍ତି। ପ୍ରକୃତରେ ପିତୃଭକ୍ତି ଯଦି କଥା ଆଲୋଚନା କରାଯାଏ, ତାହେଲେ ରାମଙ୍କ ପାଖରେ ଆମେ ପିତୃଭକ୍ତି ଦେଖିବାକୁ ପାଇପାରିବା। କାରଣ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନଗମନ କଲେ। ରାଜା ଦଶରଥ ମା କୈକେୟୀଙ୍କ ସହିତ ଶପଥ କରିଥିଲେ ଯେ କ'ଣ ରାମଚନ୍ଦ୍ର ବଣକୁ ଯିବେ ବୋଲିକିରି କୈକେୟୀ ଯେତେବେଳେ ଦଶରଥଙ୍କୁ ଶପଥ କରାଇଥିଲେ, ଆଚ୍ଛା କହିଲ ଦେଖି, ରାମଚନ୍ଦ୍ର ନ ଯାଇଥିଲେ କିଛି ଅସୁବିଧା ହେଇଥାନ୍ତା ନା? ରାମଚନ୍ଦ୍ର ସେଇଠି ପିତୃଭକ୍ତି, ପିତୃ ମାନେ ତାଙ୍କର ପିତାଙ୍କୁ ଏତେ ସେ ଭଲ ପାଉଥିଲେ, ତାଙ୍କର ପିତାଙ୍କର ସତ୍ୟ କିନ୍ତୁ ଭଗ୍ନ ନ ହଉ, ତେଣୁ ସେ କ'ଣ କରିଥିଲେ? ବଣକୁ ଚତୁର୍ଦ୍ଦଶ ବର୍ଷ ପାଇଁ ଯାଇଥିଲେ। ଆଜିକାଲି ପିଲାମାନେ ଆମେ ଚିନ୍ତା କରିବା, କୌଣସି ପିଲା ଏଇଭଳି ବାପାଙ୍କର କଥାକୁ ରଖିକି କାମ କରୁଛନ୍ତି କି ନା? ସେଇଭଳି କ୍ୱଚିତ ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି। ତେଣୁ କବି କହୁଛନ୍ତି, ଯଦି ତୁମେ ଶିକ୍ଷା କରିବାକୁ ଚାହୁଁଛ ପିତୃଭକ୍ତି, ତେବେ ରାମଙ୍କ ଠାରୁ ପିତୃଭକ୍ତି ଶିକ୍ଷା କର ଏବଂ ଦୀକ୍ଷା କର। ଦୀକ୍ଷା ଶବ୍ଦର ଅର୍ଥ ହେଉଛି ପିଲାମାନେ କ'ଣ ନା, ଦୀକ୍ଷା ହେଉଛି ଆମର ଦୃଢ଼ ସଂକଳ୍ପ, ଯାହାକୁ ଧ୍ୟେୟ ରୂପେ ଗ୍ରହଣ କରାଯାଏ। ତେଣୁ ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ନୀତି ହେଲା ନିୟମ, ନରେ ଦୀର୍ଘ ଇତି, ନୀତି ହେଲା ନିୟମ, ନରେ ହ୍ରସ୍ୱ ଇତି, ନୀତି ହେଲା ପ୍ରତିଦିନ। କବି କହୁଛନ୍ତି କ'ଣ? ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତୁମେ ଭିକ୍ଷାବୃତ୍ତି ଅବଲମ୍ବନ କର, ଯଦିଓ ସେଇଟା ସମାଜର ଏକ କଳଙ୍କିତ କାର୍ଯ୍ୟ, ତଥାପି ତାକୁ ତୁମେ ଗ୍ରହଣ କର ପଛେ, କିନ୍ତୁ ସତ୍ୟକୁ ସଦାବେଳେ ଆଶ୍ରୟ କରିଥା। କାହିଁକିନା ସତ୍ୟ ବାଟଟାକୁ କେବେ ଛାଡ଼ ନାହିଁ। ସତ୍ୟ ସର୍ବଦା ସତ୍ୟ। ତେଣୁ ସତ୍ୟ ବାଟକୁ ଆପଣେଇଲେ ତୁମେ, ଆମର ଶିଳ୍ପୀ କଥାରେ ଅଛି, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ତେଣୁ ସତ କହିଲେ ଆମେ ସର୍ବଦା ଜୟଲାଭ କରିବା। ଆଉ କ'ଣ କହିଲେ? ଭାଇରେ ଭାଇରେ ସ୍ନେହ, ଭାତୃ ପ୍ରେମ, ଭାତୃ ସମ୍ପର୍କ ନିବିଡ଼ ଜଣାଯାଉଛି କେଉଁଠୁ ନା ସେଇ ରାମାୟଣରୁ ଆମେ ପାଇପାରିବା। ଆଜିକାଲି ସମାଜରେ ଭାଇ ଭାଇ ସମ୍ପର୍କ ଅତି କମ୍। ପରିବାରରେ ଭାଇ ଭାଇ ଭିତରେ ଫାଟ, ଭାଇ ଭାଇ ଭିତରେ ସମ୍ପର୍କରେ ତିକ୍ତତା। କିନ୍ତୁ ସେଇ ରାମାୟଣକୁ ଆମେ ଯଦି ଅନୁଶୀଳନ କରିବା, ରାମାୟଣକୁ ଯଦି ପାଠ କରିବା, ତାହେଲେ ଦେଖିବାକୁ ପାଇବା କ'ଣ? ନିବିଡ଼ ସମ୍ପର୍କ ଅଛି। ଚାରି ଭାଇ, ମା ତିନି, କିନ୍ତୁ ଚାରି ଭାଇଙ୍କ ଭିତରେ ନିବିଡ଼ ସମ୍ପର୍କ କି ସୁନ୍ଦର ଦେଖନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜ୍ୟେଷ୍ଠ ଭାଇ ରୂପେ ସମସ୍ତେ ଭଲ ପାଉଛନ୍ତି। ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ଦେବ ଭଲ ପାଇଛନ୍ତି, ରାମଚନ୍ଦ୍ରଙ୍କୁ ଭରତ ଏବଂ ଶତ୍ରୁଘ୍ନ ଉଭୟ ଭଲ ପାଇଛନ୍ତି। ତେଣୁ ଭାଇରେ ଭାଇରେ ସ୍ନେହ ସମ୍ପର୍କ ସେଇ ରାମାୟଣରୁ ଆମେ ଚିନ୍ତା କରିବା। କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରଏ ଆଉ ନ ପଡ଼। ହେ ନର, ହେ ମାନବ, ତୁମେ ବୃଥା ଅହଙ୍କାର, ଯେଉଁ ଅହଙ୍କାରର କିଛି ମୂଲ୍ୟ ନାହିଁ। ବୃଥା ହେଉଛି ମୂଲ୍ୟହୀନ, ବୃଥା ହେଉଛି ଅଯଥା। ଅହଙ୍କାର ଅର୍ଥ ଗର୍ବ, ନିଜକୁ ସଦାବେଳେ ଆମେ ବଡ଼ ମନେ କରୁ, ସେ ଅହଙ୍କାର କିଛି ମୂଲ୍ୟ ନାହିଁ, ଆଜି ମଲେ କାଲିକି 2 ଦିନ। ତେଣୁ ସେ ଅହଙ୍କାରକୁ କେବେ ତୁମେ ଅହଙ୍କାର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବାକୁ ଚେଷ୍ଟା କର ନାହିଁ। ପରବର୍ତ୍ତୀ ପଦରେ କ'ଣ କହିଲେ ନା, ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। କେତେ ସୁନ୍ଦର କଥା କହିଲେ। ଯଦି ଆମେ ପତିବ୍ରତା କଥା ଶିକ୍ଷା କରିବା, ତାହେଲେ ମା ଜଗଜ୍ଜନନୀ ସତୀ ଶିରୋମଣି ସୀତାଙ୍କ ଠାରୁ ପତିବ୍ରତା କଥା ଆମେ ଶିକ୍ଷା କରିବା। ତ ମନରେ ପ୍ରଶ୍ନ ଆସେ, ପତିବ୍ରତା କ'ଣ? ଯେଉଁ ନାରୀ, ପତିବ୍ରତା ଅର୍ଥ ହେଉଛି ଯେଉଁ ନାରୀ ନିଜର ପତିକୁ ଅନ୍ତର ସହିତ ଖୁବ୍ ଭଲ ପାଏ ଓ ନିଜର ହୃଦୟକୁ ପତି ସୁଖ ପାଇଁ ଉତ୍ସର୍ଗ କରେ। ପତି ହେଉଛି ତାର ମୁକ୍ତି, ପତି ହେଉଛି ତାର ଭକ୍ତି, ପତି ହେଉଛି ତାର ପରମେଶ୍ୱର ଚିନ୍ତା କରେ ଏବଂ ବ୍ରତ ଆଚରଣ କଲା ପରି ପତିକୁ ସର୍ବଦା ସେ କ'ଣ କରେ? ଭକ୍ତି କରେ, ଏକ ପତି ଗ୍ରହଣ କରେ, ତାକୁ ଆମେ କହିବା ପତିବ୍ରତା ନାରୀ ବୋଲି। ତେଣୁ ଆମେ ସୀତାଙ୍କର ଜୀବନକୁ ଯଦି ଅନୁସରଣ କରିବା, ତାହେଲେ ସେ କ'ଣ କରିଥିଲେ? ପ୍ରତି ରାମଚନ୍ଦ୍ରଙ୍କୁ ସେ କ'ଣ କରୁଥିଲେ? ଅତ୍ୟନ୍ତ ଭଲ ପାଉଥିଲେ, ଅନ୍ତର ସହିତ ଭଲ ପାଉଥିଲେ। କିନ୍ତୁ ଆଜିକାଲି ସମାଜରେ ପିଲାମାନେ ଦେଖାଯାଉଛି କ'ଣ ନା, ସେଇ ଯେଉଁ ଭଲ ପାଇବାଟା ଟିକେ କମ୍। କାରଣ ଅଧିକାଂଶ ପତି ନାରୀଙ୍କ ପାଖରେ ପତିବ୍ରତା ଗୁଣଟା ଟିକେ କମିଯାଉଛି। ତେଣୁ କବି କହୁଛନ୍ତି, ଯଦି ତୁମେ ପତିବ୍ରତା, ହେ ନାରୀ, ହେ ମହିଳାଗଣ, ହେ ସମାଜରେ ତୁମେ ଯଦି ପତିବ୍ରତା ଗୁଣ ଗ୍ରହଣ କରିବାକୁ ଚାହୁଁଛ, ତାହେଲେ ସୀତାଙ୍କ ଠାରୁ ଗ୍ରହଣ କର। କାହିଁକିନା ଏକ ପତି ବ୍ରତ ସେମାନେ ଗ୍ରହଣ କରିଥିଲେ। ତେଣୁ ପତିବ୍ରତା ହେବା ପାଇଁ ହେଲେ ତୁମେ ସୀତାଙ୍କ ଠାରୁ ସେଇ ପତିବ୍ରତା ଗୁଣକୁ ଗ୍ରହଣ କର, ଶିକ୍ଷା କର। ଏହି କଥା, ଏଇ କଥାଟି ତୁମେ ଶିଖ ଯେ ପତିବ୍ରତା ନାରୀ ଥିଲେ କିଏ? ସେ ସମାଜରେ ସତୀ ସୀତା ଥିଲେ। ଏବଂ ଆଉ କ'ଣ କହିଲେ? ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ସୁ ଅର୍ଥ ଉତ୍ତମ, ସୁଯଶ ଅର୍ଥ ହେଉଛି କ'ଣ? ସୁଖ୍ୟାତି, ଏବଂ ଲୋଡ଼ ଅର୍ଥ ଅନୁସରଣ କର ବା ଖୋଜ ତୁମେ। ତେଣୁ ସମସ୍ତେ ପତିବ୍ରତା ଧର୍ମକୁ ଗ୍ରହଣ କର ବୋଲି କବି ଏହି କବିତା ମାଧ୍ୟମରେ ମହିଳାମାନଙ୍କୁ ଅନୁରୋଧ କରିଛନ୍ତି। ଆଉ କ'ଣ କହିଲେ? ପୁତ୍ରେ, ପୁତ୍ରମାନେ, ହେ ପୁତ୍ରେ, ଆମେ ଯେଉଁ ସମାଜରେ ଯେଉଁ ପୁଅମାନେ ଝିଅମାନେ ଅଛନ୍ତି, ପିତା ସ୍ନେହେ କେଡ଼େ, ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ। ପିତା ଆଉ ପୁତ୍ରଙ୍କ ମଧ୍ୟରେ ସ୍ନେହ କେତେ ନିବିଡ଼, ତାହା ଆମେ ରାମଙ୍କର କଥାବସ୍ତୁରେ ଥିବା ଦଶରଥ ଏବଂ ରାମଙ୍କ ସମ୍ପର୍କ ବିଷୟରେ ଆମେ ଆଲୋଚନା କରିପାରିବା ବା ଜାଣିପାରିବା, ଅନୁଶୀଳନ କରାଯାଇଛି, ଆମେ ଦେଖିପାରିବା। କେମିତି ନା, ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳନ କରିକି ବଣକୁ ଚାଲି ଯାଇଛନ୍ତି, ସେତେବେଳେ ପିତା ଦଶରଥ ତାଙ୍କୁ ଝୁରି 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 ପ୍ରାଣତ୍ୟାଗ କରିଛନ୍ତି। କହିଲେ, ରାମଙ୍କ ବିନା ଏ ଜୀବନ ଅଧୁରା, ରାମ ହେଉଛନ୍ତି ସବୁ କିଛି। ଏକଥା ଚିନ୍ତା କରିଛନ୍ତି ଦଶରଥ। ଯଦିଓ ସେ କିଂକର୍ତ୍ତବ୍ୟ ବିମୂଢ଼, ମା କୈକେୟୀଙ୍କ ପାଖରେ ସେ ବଚନବଦ୍ଧ ହୋଇଯାଇଛନ୍ତି, କିନ୍ତୁ ପୁତ୍ରକୁ ସିଏ ରୋକିପାରି ନାହାନ୍ତି। ପୁତ୍ର ଚାଲିଗଲା ପରେ ସେଇ ରାମକୁ ସ୍ମରଣ କରି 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 ଶେଷ ତାଙ୍କ ପ୍ରାଣ ତ୍ୟାଗ କରିଛନ୍ତି। ତେଣୁ କବି କହୁଛନ୍ତି କ'ଣ? କେତେ ସ୍ନେହ ତାଙ୍କ ଭିତରେ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ସେଇ ଯେଉଁ ପିତା ପୁତ୍ର ସ୍ନେହ, ଗୂଢ଼ ଶବ୍ଦର ଅର୍ଥ ହେଉଛି ଗୁପ୍ତ। ସେଇ ସ୍ନେହଟା ହେଉଛି ଅତ୍ୟନ୍ତ ଗୁପ୍ତ, ତାକୁ କେହି ପ୍ରକାଶ କରାଯାଇପାରେ ନାହିଁ। ବାଡ଼ ଅର୍ଥ ହେଉଛି ପିଲାମାନେ କ'ଣ? ବାଡ଼ ଅର୍ଥ ହେଉଛି ବନ୍ଧନ। ତେଣୁ ସ୍ନେହର ବାଡ଼ ହେଲା ସ୍ନେହ ରୂପକ ବନ୍ଧନ। ତେଣୁ ପିତା ପୁତ୍ର ଭିତରେ ଆଜିକାଲି ଦେଖ, ସମାଜରେ ପୁଅ କ'ଣ କରୁଛି? ଛାଡ଼ିକି ବାପା ମାଆକୁ ପଳେଇ ଯାଉଛି, କେଉଁଠି ମା ଛାଡ଼ିକି ବାପାକୁ ପଳେଇ ଯାଉଛନ୍ତି, ପୁଅକୁ ଛାଡ଼ିକି ପଳେଇ ଯାଉଛନ୍ତି। ଏଭଳି ସମାଜରେ ବିଭିନ୍ନ ଅଘଟଣ ଘଟୁଛି। କାରଣ ଏଇ କଳିକାଳ ପିଲାମାନେ ହେଲାଣି, ଏଠି ବିଭିନ୍ନ ପ୍ରକାର ଅଘଟଣ ଘଟୁଛି। କିନ୍ତୁ ଏଇ କଳିକାଳରେ ଆମେ ଠିକ୍ ଭାବରେ ନିଜର ସାମାଜିକ ଜୀବନକୁ ପରିଚାଳିତ କରିବା ପାଇଁ ନିଶ୍ଚିତ ଭାବରେ ରାମାୟଣରୁ କିଛିଟା ଶିଖିବାର ଅଛି, ଯାହାକି କବିତା ମାଧ୍ୟମରେ ଆମକୁ ଗଣକବି ବୈଷ୍ଣବ ପାଣି ଉପଦେଶ ଦେଉଛନ୍ତି। ପରବର୍ତ୍ତୀ ପଦରେ କ'ଣ କହିଲେ ଦେଖନ୍ତୁ। କହିଲେ କ'ଣ ନା, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଅର୍ଥାତ୍ ଏ ମର୍ତ୍ତ୍ୟମଣ୍ଡଳରେ ଯଦିଓ ଦେବତା ଆସିକି ଜନ୍ମ ଗ୍ରହଣ କରନ୍ତି ମନୁଷ୍ୟ ରୂପରେ, ଯେମିତି ଆମ ରାମଚନ୍ଦ୍ର ଆସିଥିଲେ ମାନବ ଦେହ ଧାରଣ କରି ଏବଂ କୃଷ୍ଣ ଭଗବାନ ଆସିଥିଲେ ମାନବ ଦେହ ଧାରଣ କରି, ସେମାନେ ଦେବତା ହେଲେ ମଧ୍ୟ, କବି କ'ଣ କହୁଛନ୍ତି, ଦେବତା ହୋଇଲେ ସୁଦ୍ଧା, ଦେବତା ହେଲେ ମଧ୍ୟ ନ ଛାଡ଼ଇ ବିଘ୍ନ ବାଧା। ସେମାନେ ମଧ୍ୟ ମାନବ ସମାଜରେ ଯେଉଁ ବାଧାବିଘ୍ନ ଆସେ, ଯେଉଁ ଅଭାବ ଅସୁବିଧା ଆସେ, ତାର ବି ସମ୍ମୁଖୀନ ହେବାକୁ ପଡ଼େ ତାଙ୍କୁ। କାହିଁକିନା ରାମଚନ୍ଦ୍ର ଭଗବାନଙ୍କର ଅବତାର, ଭଗବାନ ସେ ଭଗବାନ ସିଏ ଚାହିଁଥିଲେ ସମସ୍ତ ବାଧାବିଘ୍ନ ଗୋଟେ ଚୁଟକିରେ ସରିଯାଇଥାନ୍ତା, କିନ୍ତୁ ନା, ସିଏ ମଧ୍ୟ ମନୁଷ୍ୟ ଭଳି 14 ବର୍ଷ ବଣରେ ସରଳ ନିରାଡ଼ମ୍ବର ସନ୍ନ୍ୟାସୀ ଜୀବନଯାପନ କରିଥିଲେ। କେତେ କଷ୍ଟ ସ୍ୱୀକାର କରିଛନ୍ତି, ବଣରେ ନ ଖାଇ ନ ପିଇ, ମାନେ ଭୋକ ଉପାସରେ ମଧ୍ୟ ଜୀବନ କାଟିଛନ୍ତି। ତାହେଲେ ସିଏ କ'ଣ ଭଗବାନ ଚାହିଁଥିଲେ ନିଜକୁ ପରିବର୍ତ୍ତନ କରିପାରିନଥାନ୍ତେ? ନିଜର ସ୍ୱାର୍ଥ ପାଇଁ ସେ ସେସବୁକୁ ଦୂର କରିପାରିନଥାନ୍ତେ? କରିପାରିଥାନ୍ତେ, କିନ୍ତୁ ନା, ସେଥିରୁ ସମାଜ, ମାନବ ସମାଜ କ'ଣ ଶିକ୍ଷା କରିଥାନ୍ତା ଯେ ସ୍ୱାର୍ଥପର ଥିଲେ ବୋଲି କହିଥାନ୍ତେ। କିନ୍ତୁ ରାମଚନ୍ଦ୍ର ସେଭଳି ନୁହଁ, ସାଧାରଣ ମନୁଷ୍ୟ ଜୀବନଯାପନ ସେ କରିଛନ୍ତି। ତେଣୁ ଦେବତା ହେଲେ ମଧ୍ୟ ନ ଛାଡ଼ ଏଇ ବିଘ୍ନ ବାଧା, ବାଧା ବିଘ୍ନ ତାକୁ ଛାଡ଼େ ନାହିଁ। ଅର୍ଥ ସିଏ ମଧ୍ୟ ଦୁଃଖ କଷ୍ଟ ଭୋଗ କରିଛନ୍ତି ବା କରିଥାନ୍ତି। ପୀଡ଼ନ, ପୀଡ଼ନା, ପୀଡ଼ନା ଶବ୍ଦ ଅର୍ଥ ହେଉଛି ପିଲାମାନେ କ'ଣ ନା ଦୁଃଖ ଦିଅ ନାହିଁ ମନକୁ କେବେ। ତେଣୁ ନିଜ ମନକୁ କେବେ ଦୁଃଖ ଦିଅନି, ଯେତେବେଳେ ରହୁଛ ଖୁବ୍ ଖୁସିରେ ଆନନ୍ଦରେ ରୁହ। ଜଡ଼ି ମୋହ ମାୟା ଲୋଭେ, ଆମେ ଆମ ମନକୁ କଷ୍ଟ ଦେଉଛେ, ଦୁଃଖ କଷ୍ଟ କାହିଁକି କରୁଛେ? କାହିଁକି ନା ଆମେ ସମାଜରେ ବଞ୍ଚି ରହି ମାୟା ମୋହ ଭିତରେ, ଲୋଭ ମୋହ ମାୟାରେ ଆମେ କ'ଣ କରୁ? ଜଡ଼ି ରହିଛି। ଜଡ଼ି ଅର୍ଥ ପିଲାମାନେ ମଜି ରହିବା ବା ସାମିଲ ରହିବା ବା ନିଜକୁ ମିଶାଇ ଦେବା। ଅର୍ଥ ମନୁଷ୍ୟ ଜୀବନ ଅଛି ମାନେ ଲୋଭ ଅଛି, ମୋହ ଅଛି, ମାୟା ଅଛି। ହେଲେ ବି ଏଇ ଲୋଭ ମୋହ ମାୟା ଭିତରେ ଆମେ ଏକାଳେ ଜଡ଼ିଯିବାନି ବୋଲି କବି ଆମକୁ କହୁଛନ୍ତି। କ'ଣ ତା ଦ୍ୱାରା ଆମେ ପୀଡ଼ା ପାଇବା, ଆମ ଶରୀର କଷ୍ଟ ପାଇବ। ତେଣୁ କବି କହୁଛନ୍ତି ପୀଡ଼ନା ମନକୁ କେବେ, ପୀଡ଼ନା ଅର୍ଥ କ'ଣ? ଦୁଃଖ ଦିଅ ନାହିଁ। ତମର ଏଇ ମନକୁ କେବେ ହେଲେ ଅତ୍ୟଧିକ କଷ୍ଟ କର, ଅର୍ଥ ଅତି କଷ୍ଟରେ ଜୀବନଯାପନ କରିବାକୁ ଚେଷ୍ଟା କର ନାହିଁ। ତେଣୁ ଜଡ଼ି ମାୟା ମୋହ ଲୋଭେ ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତୁମେ ଆନନ୍ଦ ପାଇପାରିବ, ସୁଖରେ ରହିପାରିବ, ଖୁସି ହେଇପାରିବ ଯଦି ତମ ଚିତ୍ତ ଅର୍ଥ କ'ଣ ହୃଦୟକୁ ଦୃଢ଼ କରିବ। ଦୃଢ଼ ଅର୍ଥ ଟାଣ। ତେଣୁ କବି କହୁଛନ୍ତି ଯେ ତୁମ ଚିତ୍ତକୁ ସଦାବେଳେ ଦୃଢ଼ କର। ଏଇ ଦେଖନ୍ତୁ, ଏଠି ରାମଚନ୍ଦ୍ର ଯେତେବେଳେ ବଣକୁ ଯିବାକୁ ତାଙ୍କୁ ଆଦେଶ ଆସିଲା, ତ ସିଏ କ'ଣ କରିଛନ୍ତି? ତାକୁ ଆଗ୍ରହ କରିକିରି ସେ କାମରେ ସାମିଲ ହେଇଛନ୍ତି। ସେ କେବେ ଦୁଃଖ ପ୍ରକାଶ କରିନାହାନ୍ତି ଅତ୍ୟଧିକ। ତେଣୁ ଏଠି କବି ଆମକୁ ଏ କବିତା ମାଧ୍ୟମରେ କ'ଣ କହୁଛନ୍ତି? ତମେ ମାୟା ମୋହ ଭିତରେ ଜଡ଼ି ରହି, ଅର୍ଥ ମିଶି ନିଜକୁ ସାମିଲ କରିକି ନିଜ ମନକୁ ଦୁଃଖ ଦିଅ ନାହିଁ। ତେଣୁ ସଦାବେଳେ କ'ଣ କର? ନିଜ ହୃଦୟକୁ ବା ନିଜ ଛାତିକୁ ଦୃଢ଼ କର। ଆଉ କ'ଣ କହିଲେ? ରାମ ବନବାସ ଦେଖି ହେ ଦର୍ଶକେ ହୁଏ ଅସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ଦେବାକୁ ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଅର୍ଥାତ୍ ରାମ ବନବାସ ଦେଖି ହେ ଦର୍ଶକେ, ହେ ଦର୍ଶକମାନେ, ତୁମେ ସୁଖୀ ହୁଅ, ଆନନ୍ଦ ଅନୁଭବ କର। କାହିଁକି ନା ଭଗବାନ ଯାହା କରନ୍ତି ବିଶ୍ୱର ମଙ୍ଗଳ ପାଇଁ କରିଥାନ୍ତି। ସେ ଯଦି ରାମ ବନବାସ ଯାଇନଥାନ୍ତେ, ହୁଏତ ରାବଣ ବଧ ହୋଇପାରିନଥାନ୍ତା, ଅନ୍ୟାନ୍ୟ ରାକ୍ଷସମାନେ ବଧ ହୋଇପାରିନଥାନ୍ତେ। ଯଦି ସେମାନେ ବଧ ହୋଇନଥାନ୍ତେ, ତାହେଲେ ସମାଜରେ ବିପଦ ଆଶଙ୍କା ବେଶୀ ଦେଖାଯାଇଥାନ୍ତା, ଅଶାନ୍ତି ସୃଷ୍ଟି ହେଇଥାନ୍ତା, ଅରାଜକତା ବୃଦ୍ଧି ପାଇଥାନ୍ତା। ତେଣୁ ରାମ ବନବାସରୁ ଆମେ ଏତିକି ଶିଖିବା ଯେ ନିଶ୍ଚିତ ଭାବରେ ରାମଚନ୍ଦ୍ର ବନବାସ ଯିବାର ସତ୍ୟତା ଥିଲା ଏବଂ ଯିବାଟା ଉଚିତ ଥିଲା।
ତେଣୁ ହେ ଦର୍ଶକ, କବି କହୁଛନ୍ତି, ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ସେଇ ପଦ ପଙ୍କଜ, ରାମଙ୍କର ପଦ ପଙ୍କଜରେ, ରାମଙ୍କର ପଦରୂପକ କମଳରେ ବା ତୁମ ମନ ଧ୍ୟାନ ଦିଅ। ଯୋଡ଼ କର ଅର୍ଥ ନିଜ ହସ୍ତକୁ ଯୋଡ଼ି ତୁମେ କ'ଣ କର? ମନ ଧ୍ୟାନ ସେଇ ପଦ ପଙ୍କଜରେ ଲଗେଇ ଦିଅ। କାରଣ ସେଇ ଈଶ୍ୱର, ସେଇ ତୁମକୁ କରିବେ ଭବ ସଂସାରରୁ ପାର। ଅତଏବ କବି କ'ଣ କରିଛନ୍ତି? ନିଜକୁ ମୂଢ଼ ବୋଲି ସ୍ୱୀକାର କରିଛନ୍ତି। ମୂଢ଼ ଅର୍ଥଟି ଅଜ୍ଞାନ, ମୂଢ଼ ଅର୍ଥ ନିର୍ବୋଧ, ଜ୍ଞାନହୀନ ବ୍ୟକ୍ତି ଭାବରେ କହିଛନ୍ତି, ହେ ଭଗବାନ, ମୁଁ ଜ୍ଞାନହୀନ, ତେଣୁ ମୂଢ଼ ବୈଷ୍ଣବ ଆସ। ଆସ ଅର୍ଥଟି ଆଶା, ଆଶା କରିଛି ବା ଇଚ୍ଛା କରିଛି ବା ଅଭିଳାଷ କରିଛି, କରିଛି ହେବାକୁ ଦାସ, ତୁମର ଦାସାନୁଦାସ ହେବାକୁ ଚାହୁଁଛି। ହେ ପ୍ରଭୁ, ତୁମେ ମୋତେ ଏତିକି ଆଶୀର୍ବାଦ କର, ମୁଁ ତୁମର ଦାସାନୁଦାସ ଭାବରେ ରହିବି। ଯା ଯୋଗୁଁ ଏ ଜିଣିଲା ହନୁ ସୁବର୍ଣ୍ଣଗଡ଼। ଅର୍ଥାତ୍ ଯେଉଁ ଈଶ୍ୱରଙ୍କର ପଦପଙ୍କଜରେ ଧ୍ୟାନ ଦେଇ, ମନ ଦେଇ ହନୁମାନ କ'ଣ କରିଥିଲେ? ସୁବର୍ଣ୍ଣଗଡ଼ ଲଙ୍କାପୁରକୁ ଜୟ କରିଥିଲେ। ଲଙ୍କାରେ ଯାଇକରି ପହଞ୍ଚି ପାରିଥିଲେ। କାହିଁକିନା ସୁବର୍ଣ୍ଣଗଡ଼ କାହିଁ କୁହାଯାଇଛି? କୁହାଯାଏ ଲଙ୍କା ଥିଲା ସୁବର୍ଣ୍ଣ, କାହିଁକିନା ସୁନାରେ ସେଇଟା ତିଆରି ହେଇଥିଲା ବୋଲି କୁହାଯାଏ। ତେଣୁ ସେଇ ସୁବର୍ଣ୍ଣମୟୀ ଲଙ୍କାକୁ ଜୟ କରିବାରେ ସମର୍ଥ ହେଇପାରିଥିଲେ। ଅତଏବ ପିଲାମାନେ, ଆମେ ସଦାବେଳେ କ'ଣ କରିବା? କର୍ମ ସତ୍ ଭାବରେ କରିବା ଏବଂ ନିଜର ବାପା ମାଆଙ୍କୁ ସମ୍ମାନ ଦେଖାଇବା ଏବଂ ନିଜର ଭାଇ ଭାଇ ଭିତରେ ଉତ୍ତମ ସମ୍ପର୍କ ରଖିବା, ଆମର ଅଡ଼ୋଶୀ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିବା, ଯାହାକି ଏଇ ରାମଙ୍କର କଥାବସ୍ତୁ କବିଙ୍କ ଦ୍ୱାରା ରଚିତ ରାମ ବନବାସରେ ସୁନ୍ଦର ଭାବରେ ରଚନା କରାଯାଇଛି। ଏଣୁ କବିଙ୍କର ବର୍ଣ୍ଣନା ଶୈଳୀ ଏବଂ ଶବ୍ଦ ସଂଯୋଜନା, ତାପରେ ଯେଉଁ ଉଦ୍ଦେଶ୍ୟ ରହିଛି, ଯାହାକି ଏଥିରେ ଭାତୃ ପ୍ରେମ, ପିତୃଭକ୍ତି, ପତିବ୍ରତା ଧର୍ମକୁ ସୁନ୍ଦର ଭାବରେ ସେ ଉଦାହରଣ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଏଣୁ ବିଷୟଟି ଅତ୍ୟନ୍ତ ଶିକ୍ଷାପ୍ରଦ ଆମମାନଙ୍କ ପାଇଁ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ ନିଜର ସୁଚିନ୍ତିତ ମତାମତ ଦେବ ଏବଂ ଯଦି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।